ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ମୋଦି କେବେ ନେବେ ସନ୍ନ୍ୟାସ? ବରିଷ୍ଠ ବିଜେପି ନେତା କହିଲେ ନିର୍ଦ୍ଦିଷ୍ଟ ସମୟ। ଏମଓଟିଏନ୍ ସର୍ଭେ ରିପୋର୍ଟ ଆସିଲା ସାମ୍ନାକୁ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଖୋଲିଲା ଅନେକ ରହସ୍ୟ। ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଅଛନ୍ତି ସବୁଠାରୁ ଅଧିକ ପସନ୍ଦ? ନମସ୍କାର, ଦେଶ ବିଦେଶର ରାଜନୈତିକ ଖବରକୁ ନେଇ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଆଉ ଏକ ବିସ୍ଫୋରକ ବିବୃତ୍ତି ଦେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ତେବେ ସେ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରି ଅତୀତରେ ବିଜେପି ସରକାର ପାଇଁ ଅନେକ ଥର ସମସ୍ୟା ସୃଷ୍ଟି କରିଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟରରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ମାସରେ 17 ସେପ୍ଟେମ୍ବରରେ ତାଙ୍କର 74ତମ ଜନ୍ମଦିନ ପାଳନ କରିବେ। ସେ ତାଙ୍କର 75ତମ ଜନ୍ମଦିନରେ ଆରଏସ୍ଏସ୍ର ଅଲିଖିତ ନିୟମ ଅନୁଯାୟୀ ଅବସର ନେବେ। ଯଦି ସେ ଅବସର ନ ନିଅନ୍ତି, ତେବେ ଆରଏସ୍ଏସ୍ ପରିଚାଳନା କମିଟି ଅନ୍ୟ ଉପାୟ ମାଧ୍ୟମରେ ଅବସର ଘୋଷଣା କରିବେ। ମୋଟ ଉପରେ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି ଯେ ମୋଦି ତାଙ୍କର 75ତମ ଜନ୍ମଦିନ ପାଳନ କରିବା ପରେ ରାଜନୀତିରୁ ଅବସର ନେବେ। ଆମେ ଆପଣମାନଙ୍କୁ କହି ରଖୁଛୁ, ଏହା ପୂର୍ବରୁ ମଧ୍ୟ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଥର ସମାଲୋଚନା କରିଥିଲେ। ତେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବହୁ ବରିଷ୍ଠ ବିଜେପି ନେତା 75 ବର୍ଷ ବୟସ ଅତିକ୍ରମ କରିବା ପରେ ସକ୍ରିୟ ରାଜନୀତିରୁ ଅବସର ନେଇଛନ୍ତି। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ପରି ବରିଷ୍ଠ ନେତାମାନେ ମାର୍ଗଦର୍ଶକ ମଣ୍ଡଳରେ ଯୋଗ ଦେଇଥିଲେ। ଏପରିକି ସୁମିତ୍ରା ମହାଜନଙ୍କ ପରି ବଡ଼ ନେତା ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିନଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 75 ବର୍ଷ ହେବାକୁ ଯାଉଛି ଏବଂ ସେ ମଧ୍ୟ ରାଜନୀତିରୁ ଅବସର ନେବେ। ଏହି କାରଣରୁ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ତେବେ ଏହାରି ଭିତରେ ଏମଓଟିଏନ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଖୋଲିଛି ଅନେକ ରହସ୍ୟର ଗୁମର। ଆସନ୍ତା ଅକ୍ଟୋବର ମାସ 1ରେ 90ଟି ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନର ମତଦାନ ଗ୍ରହଣ କରାଯିବ। ଏହାପରେ ଅକ୍ଟୋବର 4 ତାରିଖରେ ଫଳାଫଳ ସାମ୍ନାକୁ ଆସିବ। ତେବେ ନିର୍ବାଚନ ପୂର୍ବରୁ Mood of the Nation MOTN survey report ସାମ୍ନାକୁ ଆସିଛି। ଏହି ରିପୋର୍ଟରୁ ଜନତା ବିଭିନ୍ନ ରାଜନୈତିକ ଦଳ, ସରକାର, ନେତାଙ୍କୁ ନେଇ ଅନେକ ତଥ୍ୟ ପାଇପାରିଛନ୍ତି। ଜୁଲାଇ 15ରୁ ଅଗଷ୍ଟ 10 ତାରିଖ ମଧ୍ୟରେ ଏହି ସର୍ଭେ କରାଯାଇଥିବା ବେଳେ ଏହାର ସାମ୍ପଲ ସର୍ଭେ 1,36,463 ରଖାଯାଇଥିଲା। ସର୍ଭେ ଅନୁଯାୟୀ ରାଜ୍ୟର 27% ଲୋକ ସରକାରଙ୍କ କାର୍ଯ୍ୟ ଉପରେ ସନ୍ତୁଷ୍ଟ ରହିଥିବା ବେଳେ ଶତକଡ଼ା 44% ଅସନ୍ତୁଷ୍ଟ ଅଟନ୍ତି। ସେହିପରି 25% ଲୋକ ସରକାରଙ୍କ କାର୍ଯ୍ୟରେ ଅତ୍ୟନ୍ତ ଖୁସି ରହିଛନ୍ତି। 29% ଲୋକ ସାଂସଦଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ରହିଥିବା ବେଳେ 21% ଅତ୍ୟନ୍ତ ସନ୍ତୁଷ୍ଟ ଏବଂ 38% ଲୋକ ଅସନ୍ତୁଷ୍ଟ ଅଟନ୍ତି। ସେହିପରି 33% ଜନତା ବିଧାୟକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିଥିବା ବେଳେ 20% ଅତ୍ୟନ୍ତ ସନ୍ତୁଷ୍ଟ ଏବଂ 40% ଅସନ୍ତୁଷ୍ଟ ରହିଛନ୍ତି। ବେରୋଜଗାରୀକୁ ରାଜ୍ୟର 45% ଲୋକ ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି କହିଛନ୍ତି। ମାତ୍ର 3% ଲୋକ କରପସନକୁ ଏବଂ 14% ଲୋକ ମହଙ୍ଗାକୁ ବଡ଼ ପ୍ରସଙ୍ଗ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇଁ ରାଜ୍ୟର 51% ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ପସନ୍ଦ ବୋଲି କହିଥିବା ବେଳେ 41% ଲୋକ ରାହୁଲ ଗାନ୍ଧୀଙ୍କୁ ବାଛିଛନ୍ତି। କହି ରଖୁଛୁ, ଗତ 2019 ବିଧାନସଭା ନିର୍ବାଚନରେ ବିଜେପି 36.7% ଭୋଟ ସହିତ 40% ଆସନରେ ଜିତିଥିଲା। ସେହିପରି କଂଗ୍ରେସ 28.2% ଭୋଟ ସହିତ 31ଟି ଆସନରେ ଜିତି ଦ୍ୱିତୀୟ ସ୍ଥାନରେ ରହିଥିଲା। ଜନନାୟକ ଜନତା ପାର୍ଟି ଜେଜେପି 14.9% ଭୋଟ ସହିତ 10ଟି ଆସନକୁ ହାତେଇଥିଲା। ତେବେ ଜାମ୍ମୁ କାଶ୍ମୀର ନିର୍ବାଚନ ପୂର୍ବରୁ ରାହୁଲ ରଖିଛନ୍ତି ସର୍ତ୍ତ, କହିଲେ ମେଣ୍ଟ ଗଠନ କରିବୁ ମାତ୍ର। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ମିଳିତ ମେଣ୍ଟ ତଥା ଜାତୀୟ ସମ୍ମିଳନୀକୁ ନେଇ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗୁରୁବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶ୍ରୀନଗରରେ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟ ମଧ୍ୟରେ ରାହୁଲ ଏକ ସର୍ତ୍ତ ରଖିଛନ୍ତି। କଂଗ୍ରେସ ମେଣ୍ଟ ଗଠନ କରିବ ସତ, କିନ୍ତୁ ଏହାର କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନର ମୂଲ୍ୟରେ ନୁହଁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଦୁଇଦିନିଆ ଗସ୍ତରେ ଯାଇ ଜମ୍ମୁ କାଶ୍ମୀରରେ ଅଛନ୍ତି। ତେବେ ଯାହା ଅନୁମାନ କରାଯାଉଛି, ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ନେତା ଖୁବ୍ ଶୀଘ୍ର ଜାତୀୟ ସମ୍ମିଳନୀ ସହିତ ପ୍ରି ପୋଲ୍ ମେଣ୍ଟ ଶେଷ କରିବେ। କର୍ମୀମାନଙ୍କ ସମ୍ବୋଧିତ କରି ରାହୁଲ କହିଛନ୍ତି, ଜମ୍ମୁ କାଶ୍ମୀରରେ ଯଥାଶୀଘ୍ର ରାଜ୍ୟ ପ୍ରତିଷ୍ଠା କରିବା ଆମର ଏବଂ ଇଣ୍ଡିଆ ମେଣ୍ଟର ପ୍ରାଥମିକତା ଅଟେ। ନିର୍ବାଚନ ପୂର୍ବରୁ ଏହା ଘଟିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ନିର୍ବାଚନ ଘୋଷଣା କରାଯାଇଛି। ଆଶା କରାଯାଉଛି ଯଥାଶୀଘ୍ର ରାଜ୍ୟ ପୁନଃସ୍ଥାପିତ ହେବ ଏବଂ ଜମ୍ମୁ କାଶ୍ମୀରର ଲୋକମାନେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଫେରି ପାଇବେ। ରାହୁଲ ଆହୁରି ମଧ୍ୟ କହିଛନ୍ତି, ସ୍ୱାଧୀନତା ପରେ ଏହା ପ୍ରଥମ ଥର ପାଇଁ ଏକ ରାଜ୍ୟକୁ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି। ଆମର ପ୍ରାଥମିକତା ହେଉଛି ଜମ୍ମୁ କାଶ୍ମୀର ଏବଂ ଲଦାଖ ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଫେରାଇବା। ଜାମ୍ମୁ କାଶ୍ମୀରର ପ୍ରତିନିଧିତ୍ୱ ପାଇଁ ସର୍ବପ୍ରଥମ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ କଂଗ୍ରେସ ଏକ ମେଣ୍ଟ ଗଠନ କରିବାକୁ ପ୍ରସ୍ତୁତ। ଏହି ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପୂର୍ବରୁ ଏକ ମେଣ୍ଟ ଗଠନ କରିବାକୁ କଂଗ୍ରେସ ଆଗ୍ରହୀ। ସେ କହିଛନ୍ତି, ରାହୁଲ ନିଜେ ଅନ୍ୟ ରାଜନୈତିକ ଦଳ ସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଇଚ୍ଛୁକ ଅଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।